ଆଜି ବିଶ୍ୱ ଜଳ ଦିବସ। ଜଳ ବିନା ଜୀବନ ଅସମ୍ଭବ। ମନୁଷ୍ୟର ପ୍ରତିଟି କାର୍ଯ୍ୟପାଇଁ ଜଳର ନିତ୍ୟାନ୍ତ ଆବଶ୍ୟକ ରହିଛି। ଲୋକମାନଙ୍କର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି। ହେଲେ ଜିଲ୍ଲା ପ୍ରଶାସନର ଅବହେଳା ପାଇଁ କେଉଁଠି ଲୋକ ବିଶୁଦ୍ଧ ପାନୀୟ ଜଳ ପାଇପାରୁଛନ୍ତି ତ ଆଉ କେଉଁଠି ପାନୀୟ ଜଳ ପାଇଁ ନାନାଦି ପ୍ରକାରର ହଇରାଣ ଭୋଗ କରିବାକୁ ପଡୁଛି। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ବାହୁଡିହ ଗାଁ। ଏହି ଗାଁରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ହେଲେ ଗାଁରେ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଗ୍ରାମବାସୀଙ୍କର ଏବେ ସାହା ଭରସା ପାଲଟିଛି ବିଲ ମଝିରେ ଥିବା କୂଅଟି। କୂଅର ମଝିରେ କୌଣସି ବାଡ଼ ନଥିବାରୁ ଲୋକେ ବିପଦ ସଂକୁଳ ଅବସ୍ଥାରେ ଠିଆ ହୋଇ ପାଣି କାଢୁଛନ୍ତି। କେତେବେଳେ ଯେ କିଭଳି ଦୁର୍ଘଟଣା ଘଟିବ ତାହା କିଏ କହିବ? ଖାଲି ସେତିକି ନୁହେଁ, ଗାଁର ମହିଳାମାନେ ପାଣି ଆଣିବାକୁ ଦୀର୍ଘ 1 କିଲୋମିଟରରୁ ଅଧିକ ବାଟ ହିଡ଼ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଅନେକ ସମୟରେ କୂଅରେ ପଡ଼ି ଜୀବଜନ୍ତୁମାନଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ସେହି ପାଣିକୁ ଲୋକେ ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ସବୁ ନେତା ଯେତେ ଆଉନ୍ତି କହୁନ୍ତି ଆମେ ଅମକ କରୁ ସମ କରୁ, ଭୋଟ ନେଇ ଚାଲି ଯାଉନ୍ତି, କେହି ଆଉ ଶୁଣିବାର ନାହାନ୍ତି। ଭୋଟ ଥବ 8 ଦିନ, ତମ କତିରେ ଗୋଡ଼ ତଳ ପଡ଼ିବେ, ନ ନ ପଡ଼ିବେ, ଏଭଳିଆ ନମସ୍କାର ସେଭଳିଆ ନମସ୍କାର। ଯେମିତି ଭୋଟ ସରିଲା ଆମକୁ ମୁହଁକୁ ଚାହିଁବା ନାହିଁ, ତାଙ୍କ ଜାଗା ଦେହରେ ସେ ରହିଗଲେ। ଆଉ ଏଇଆ ତ ମାଇପେ ଯାଉନ୍ତି ତ ପାଣି ପାଇଁ 2 କିଲୋମିଟର। ଆଉ
ଶୁଣୁନାହାନ୍ତି। ବ୍ଲକକୁ ଗଲୁ, ବ୍ଲକ ବି ଶୁଣୁନାହାନ୍ତି। ଏମଏଲଏ କତିକି ଗଲୁ, ଏମଏଲଏ ବି ଶୁଣୁନାହାନ୍ତି। ସମସ୍ତେ କହନ୍ତି ଆମେ ଶୁଣିବୁ ବୋଲି, କିଏ ଶୁଣୁନାହାନ୍ତି। 2 କିଲୋମିଟର ଯାଇକି ପାଣି ଆଣୁଛୁ ଆମେ, ଆଉ ଚାଲିପାରୁନୁ, ପଙ୍ଗୁ ହେଇଗଲାଉ। ଆମ ମଣିଷମାନେ ଯାଇକିରି ଜାକିନି ଗାଡ଼ି ଟୋପା ପାଣି ଆଣୁଛୁ, ଆମେ ଚଳୁଛୁ। ଆମେ ମେଡ଼ିକାଲ ପ୍ରତି ମାସରେ ଯାଇକି 2ଟା 3ଟା ଇଞ୍ଜେକ୍ସନ୍ ନେଉଛୁ। କ'ଣ କରିବୁ? କଟକ ଭୁବନେଶ୍ୱର ବୋହିବୁ କି ପାଣି ଏମିତି ବୋହିବୁ କି କାହାକୁ ଆଉ ବଞ୍ଚିକି ରହିଲେ ଯାହା କରିବୁ, କାହାକୁ ଆଉ ଭୋଟ ଦେବୁ, କିଛି ଦେବୁ, ଆମେ କୁଆଡ଼େ କେଉଁଠି ଯିବୁନୁ ଆମେ।
ସୁକାନ୍ତି ବିଶ୍ୱାଳ। ଆମ ଗାଁ ପାଣି ସମସ୍ୟା, ଆମେ ଦୀର୍ଘ 35 ବର୍ଷ ହେଲା ବାହାଇ ଆସିଲାଣୁ। ଆମ ଗାଁରେ ପାଣି ସମସ୍ୟା ଏଇଆ ହିଁ ଲାଗିଛି। ଆମେ, ଆମ ବୋହୂ, ଆମ ଝିଅ, ଆମ ପିଢ଼ି ଏମିତି ଚାଲିଛି। କୌଣସି ସରପଞ୍ଚ କି ନେତା ମନ୍ତ୍ରୀ ଆମ କଥା କେହି ଶୁଣୁନାହାନ୍ତି। ପାଇପ୍ ପକାଇଲେ, ଠକାମି ମାନଙ୍କୁ ଦେଲେ, ନିଜେ ଯାହା ସ୍ୱାର୍ଥରେ ହାସଲ କରି ପାଇପିକି ପକାଇକିରି ଟ୍ୟାପ୍ ଲଗାଇକି ନିଜ ପଇସାକୁ ମାରିକିରି ଖାଇଲେ। ପାଣି କେଉଁଠି ହାଇ କଲେ ତ କେଉଁଠି ଲୋ କଲେ। ପାଣି ଆଉଛି ଛକ ଯାଏ, ଆମେ ଯିବୁ ରାସ୍ତା ଉପରକୁ ପାଣି ପାଇଁ, 2 କିଲୋମିଟର ବାଟ ପାଣି ପାଇଁ। ତେଣୁ ଏଠି ଗାଁ ଗାଁରେ ଶୁଣା ହେଉଛି ପାଣି ପଞ୍ଚାୟତ ହବ, ଗାଁ ଗାଁରେ ଘରେ ଘରେ ପାଣି ପଶିବ। ଏଇଭଳିଆ ବୈଶାଖ ମାସ ଖରାରେ ଆମେ 2 କିଲୋମିଟର ପାଣି ପାଇଁ ଯାଇକିରି ଆଣିକିରି ଖାଇବୁ ଏଇଭଳିଆ ଗୋଳିଆ ପାଣି। ଏମାନେ ସବୁ ଏସିରେ ଶୋଇବେ, ଭୋଟ ନେଇକି ରାଜନୀତି କରିବେ।
ଅନ୍ୟପଟେ ପାଣି ସମସ୍ୟା ନେଇ ଗ୍ରାମବାସୀମାନେ ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ସୁଦ୍ଧା କେହି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି। ଗାଁରେ ପାଣି ସମସ୍ୟା ଦୂର କରିବା ପାଇଁ ସରକାର କୌଣସି ପଦକ୍ଷେପ ନେଉନଥିବା ଜଣାପଡ଼ିଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପଡ଼ିବ ସରକାରଙ୍କ ଦୃଷ୍ଟି ଆଉ କେବେ ମିଳିବ ବାହୁଡିହ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାଣି। ପୁରୀ ଜିଲ୍ଲା କାକଟପୁରରୁ ବିନୋଦ ସେଠୀ, କୋଣାର୍କ ନ୍ୟୁଜ୍।